ଜାନୁ ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ? କେବେ ହସୁଛ, କେବେ ରାଗୁଛ।
ସ୍ୱାଗତ କରିଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମୁଁ ଆପଣଙ୍କୁ କହିବି ଯେ ଆପଣମାନେ ଯେଉଁ ଟାଇପ୍ର ହ୍ୱାଟ୍ସଆପ୍ ଷ୍ଟାଟସ୍ ଫଟୋ ଦେଖୁଛନ୍ତି, ତ ଯଦି ଚାହୁଁଛନ୍ତି କି ନିଜ ଫଟୋରେ ଏଇ ଟାଇପ୍ର କିଛି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବା ସାଙ୍ଗମାନଙ୍କ ଫଟୋରେ ବନାଇବା ପାଇଁ, ତ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ବହୁତ ସହଜରେ ଆପଣମାନେ ମଧ୍ୟ ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇ ପାରିବେ। ତ ମୁଁ VN ଆପ୍ରେ ଏଡ଼ିଟିଂ କରି ଦେଖେଇବି। ତ ପ୍ଲେ ଷ୍ଟୋର୍ ଆଭେଲେବଲ୍ ଅଛି, ତ ଡାଉନଲୋଡ଼ କରିକି ଓପନ୍ କରିକି ୟୁଜ୍ କରିପାରିବେ VN app. Okay, ତ ଦେଖିବାର ଏଇ ଟାଇପ୍ର କିଛି ଅଛି। ତ ଫାଷ୍ଟ ଓପନ୍ କଲେ ଏଇ ଟାଇପ୍ର ଦେଖିବାକୁ ମିଳିବ। ତ ଆମେ କ'ଣ କରିବା, ତଳେ ଦେଖିବା ଗୋଟେ ପ୍ଲସ୍ ଆଇକନ୍, ସେଠି କ୍ଲିକ୍ କରିନେବେ। ତ ନ୍ୟୁ ପ୍ରୋଜେକ୍ଟ ଦେଖିବାକୁ ମିଳିବ, ସେଠି ମଧ୍ୟ କ୍ଲିକ୍ କରିନେବେ। ତାପରେ ଗୋଟେ ଫଟୋ ଚୁଜ୍ କରିନେବେ, ଯେମିତିକି ଯେଉଁ ଫଟୋରେ ଆମେ ଏଠି ଭିଡ଼ିଓ ବନାଇବା ପାଇଁ ଚାହୁଁଛେ। ତ ବର୍ତ୍ତମାନ ଫଟୋ ଚୁଜ୍ କରିସାରିଲା ପରେ ଏହି ଟାଇପ୍ର କିଛି ଦେଖିବା ପାଇଁ ମିଳିବ। ତ ଫାଷ୍ଟ ଆମେ କ'ଣ କରିବା, ଉପରେ ଦେଖିବାକୁ ମିଳିବ ଅରିଜିନାଲ୍, ତାରି ଉପରେ କ୍ଲିକ୍ କରିନେଇକି ଫାଷ୍ଟ ଆମେ ଟିକଟକ୍ ରେସିଓ ସିଲେକ୍ଟ କରିନା, ଯେମିତିକି ଆପଣ ଦେଖିବାକୁ ମିଳୁଛି 9:16। ତ ତାପରେ ବର୍ତ୍ତମାନ କ'ଣ କରିବା, ଆମେ ଯେଉଁ ଲାଷ୍ଟକୁ ଆସିବ, ଆସିଲା ପରେ ବ୍ଲାକ୍ ପାର୍ଟଟା ସେଇଟାକୁ ଡିଲିଟ୍ କରିନେବା। ଡିଲିଟ୍ କରିସାରିଲା ପରେ ତାରି ଉପରେ କ୍ଲିକ୍ କରି ଡିଲିଟ୍ ଅପସନ୍ ଆସିବ। ତାପରେ ଫଟୋ ଉପରେ କ୍ଲିକ୍ କରିନେଇକି ଆମେ ଏଟାକୁ ଆଡ଼ଜଷ୍ଟ କରିବା, ଯେମିତି କେତେ ସେକେଣ୍ଡ ପର୍ଯ୍ୟନ୍ତ ତାର ଯେଉଁ ଲେନ୍ଥ ରଖିବା ପାଇଁ ଚାହୁଁଛନ୍ତି ଷ୍ଟାଟସ୍ର ଲେନ୍ଥ। ଓକେ, ସେଇ ଭଳି ଆପଣଙ୍କର ଉପରେ ଲେନ୍ଥ ଦେଖିବାକୁ ଟାଇମ୍ ଦେଖିବାକୁ ମିଳୁଛି, ଏଠିକି ଦେଖିଦେବେ। କରିନେ ପାଖାପାଖି ମୁଁ 10 ସେକେଣ୍ଡ ପାଖାପାଖି କରିନେଲି, ପୁଣି ଫାଷ୍ଟ ଆସିଯାଉଛି। ଓକେ, ତାକୁ ଏଇ ଟାଇପ୍ର କିଛି ଜୁମ୍ ଆଉଟ୍ ମଧ୍ୟ କରିପାରିବେ। ତ ନେକ୍ସଟ ଆମେ କ'ଣ କରିବା, ତ ଏଇଟା ଉପରେ ଏଡ଼ିଟିଂ କରିବା ପାଇଁ ଆମେ ଫଟୋରେ ଗୋଟେ ଭିଡ଼ିଓ ଆପ୍ଲାଏ କରିବା। ଓକେ, ତ ମୁଁ ଏଇଟା ପଛରେ ଆମେ ଆଡ଼ଜଷ୍ଟ କରିବା, ଯେମିତିକି ଜୁମ୍ ଇନ୍ ଜୁମ୍ ଆଉଟ୍ ଏଇଟା ପଛରେ ଆଡ଼ଜଷ୍ଟ କରିବା। ତା ପୂର୍ବରୁ ଆମେ କ'ଣ କରିବା, ପ୍ଲସ୍ ଦେଖିବା ପାଇଁ ସେଠି କ୍ଲିକ୍ କରିନେବେ, ଫଟୋ ଆଣ୍ଡ ଭିଡ଼ିଓ ଯିବେ। ତାପରେ ଗୋଟେ ଭିଡ଼ିଓ ଦେଇଦେବି, ସେଇଟା ଆପଣଙ୍କୁ ଏଠି ୟୁଜ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଇଏ ହେଉଛି ଭିଡ଼ିଓ ମୁଁ ଚୁଜ୍ କରିସାରିଛି। ତାକୁ ବର୍ତ୍ତମାନ ସ୍କ୍ରିନସଟ୍ ଫିଟ୍ କରିବା। ଜୁମ୍ କରି ସ୍କ୍ରିନସଟ୍ ଫିଟ୍ କରିପାରିବେ, ନହେଲେ ଏଠି ସ୍ଲାଇଡ଼୍ କଲା ପରେ ଦେଖିବାକୁ ମିଳିବ ଫିଟ୍ ଅପସନ୍, କ୍ଲିକ୍ କରିନେବେ। ତାପରେ ବର୍ତ୍ତମାନ ଆମେ କ'ଣ କରିବା, ତାରି ଉପରେ କ୍ଲିକ୍ କରିସାରିଲା ପରେ କ୍ରୋମା ଅପସନ୍ ଦେଖିବାକୁ ମିଳିବ, କ୍ରୋମା ଉପରେ ଯେମିତି କ୍ଲିକ୍ କରିନେବେ। ତାପରେ ତାର ଯେଉଁ ପଏଣ୍ଟରଟାକୁ ମଝିରେ ରଖିନେବେ। ଓକେ, ମାନେ ଏଇ ଯେଉଁ ପଏଣ୍ଟରଟା ହଟେଇଲା ପରେ ଏଇଠି ଯେଉଁ ମୁଁ ରଖିଛି ବ୍ଲୁଟା ହଟିଯିବ। ତାର ସ୍ପିଡ଼ଟାକୁ 0 କରିନେବେ, ତାର ଇଣ୍ଟେନ୍ସିଟିଟାକୁ ଏଇପରି କିଛି ବଢ଼େଇ ନେବେ। ଓକେ, ତାପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତାପରେ ନେକ୍ସଟ ଫଟୋ ଉପରେ କ୍ଲିକ୍ କରିନେଇକି ଆମେ ଫଟୋକୁ ଆଡ଼ଜଷ୍ଟ କରିବା, ଜୁମ୍ ଇନ୍ ଜୁମ୍ ଆଉଟ୍ ଯାହା ସବୁ କରିବା ପାଇଁ ଚାହୁଁଛେ ଆମେ। ଓକେ, ଏଇ ଟାଇପ୍ର କିଛି ତ ଯେମିତି ରଖିବା ପାଇଁ ଚାହୁଁନ୍ତି ଆପଣଙ୍କ ଅନୁସାରେ ସେଇଟା ରଖିନେବେ। ତ ରଖିସାରିଲା ପରେ ତ ଏଇଟାକୁ ଆମେ ବର୍ତ୍ତମାନ ଏକ୍ସପୋର୍ଟ କରିନେବା। ଓକେ, ତ ଏକ୍ସପୋର୍ଟର ଉପରେ ଦେଖିବା ମିଳେ ଅପସନ୍ ଅଛି, ସେଠି କ୍ଲିକ୍ କରିନେବେ। ତ ଷ୍ଟାଟସ୍ ଲେନ୍ଥ ଦେଖିବେ ଭଲସେ, ଲେଖି ସାରିଲା ପରେ ଏଇଟା ଏକ୍ସପୋର୍ଟ କରିନେବେ। ଓକେ, ତ ମୁଁ ଏକ୍ସପୋର୍ଟ କରିନେଉଛି। ତ ଏକ୍ସପୋର୍ଟ ହୋଇସାରିଲା ପରେ ଆମେ କ'ଣ କରିବା, ପୁଣି ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ଏଇ ଯେଉଁ ଭିଡ଼ିଓ ଆମେ ସିଲେକ୍ଟ କରିଛେ, ସେଇଟାକୁ କ୍ଲିକ୍ କରିକି ଡିଲିଟ୍ କରିନେବା। ତାପରେ ଏଇ ଯେଉଁ ଭିଡ଼ିଓ ଆମେ ଆପ୍ଲାଏ କରିଛେ, ତାକୁ ବର୍ତ୍ତମାନ ଆମେ ବ୍ଲୁର୍ କରିନେବା। ଓକେ, ବ୍ଲୁର୍ କରିବା ପାଇଁ ଆପଣ ଦେଖିବେ ଏଠି ସ୍ଲାଇଡ଼୍ କଲା ପରେ ବିଜିର ଅପସନ୍, ବିଜି ଉପରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିସାରିଲା ପରେ ଏଇ ଯେଉଁ ଫଟୋକୁ ଆମେ ଏଇଭଳି କିଛି ସାଇଡ଼୍ ବାହାରୁ, ମାନେ ଫ୍ରେମ୍ ବାହାରୁ କାଢ଼ି ନେବା। ତାପରେ ଇମେଜ୍ ଉପରେ କ୍ଲିକ୍ କରିନେବା। ତାପରେ ବର୍ତ୍ତମାନ ଇମେଜ୍ ଯେମିତି କ୍ଲିକ୍ କରିନେବେ, ଏ ବ୍ଲୁର୍ ଆପ୍ଲାଏ ହେଇଯିବ ଆପଣଙ୍କର ଫଟୋରେ। ତ ଦେଖିବେ ଏଇ ଟାଇପ୍ର କିଛି ବ୍ଲୁର୍ ବଢ଼େଇବେ ବା କମେଇବେ, ଆଡ଼ଜଷ୍ଟ କରିପାରିବେ କି। ତ ଏଇ ଟାଇପ୍ର କିଛି ରଖିନେଉଛି ମୁଁ। ରଖି ସାରିଲା ପରେ ବର୍ତ୍ତମାନ ରାଇଟ୍ ଉପରେ କ୍ଲିକ୍ କରିନେଇକି ଫାଷ୍ଟକୁ ଆସିଯିବା। ତ ନେକ୍ସଟ ଆମେ ଯେଉଁଟା ବର୍ତ୍ତମାନ ଏକ୍ସପୋର୍ଟ କଲେ ଯେଉଁ ଭିଡ଼ିଓଟାକୁ, ସେଇଟାକୁ ଏଠି ୟୁଜ୍ କରିବା। ତ ପ୍ଲସ୍ ଉପରେ କ୍ଲିକ୍ କରିନେବେ, ତ ଫଟୋ ଆଣ୍ଡ ଭିଡ଼ିଓ ଯିବେ। ତ ସେଇ ଭିଡ଼ିଓଟାକୁ ଯେଉଁଟା ଏକ୍ସପୋର୍ଟ କଲେ ଆମେ ବର୍ତ୍ତମାନ ସେଇଟାକୁ ୟୁଜ୍ କରିନେବା। ବର୍ତ୍ତମାନ ମୁଁ ଚୁଜ୍ କରିସାରିଛି ଭିଡ଼ିଓ ଆମର। ତାପରେ ବର୍ତ୍ତମାନ ଏଟାକୁ ଆଡ଼ଜଷ୍ଟ କରିବା, ସ୍କ୍ରିନ୍ ଫିଟ୍ କରିବା ପାଇଁ ସ୍ଲାଇଡ଼୍ କଲା ପରେ ଫିଟ୍ର ଅପସନ୍ ଆସିବ, ଫିଟ୍ ଉପରେ କ୍ଲିକ୍ କରିନେବେ। ତ ପୁଣି କ୍ରୋମା କିର ଅପସନ୍ ଦେଖିବାକୁ ମିଳିବ, କ୍ରୋମା ଉପରେ କ୍ଲିକ୍ କରିନେବେ। ତାର ସ୍ପିଡ଼ଟାକୁ 0 କରିନେବେ। ତାପରେ ଯେଉଁ ପଏଣ୍ଟରଟାକୁ ଆପଣ ଯେଉଁ ଦେଖିବାକୁ ମିଳୁଛି ଗ୍ରୀନ୍, ତାରି ଉପରେ କ୍ଲିକ୍ କରିନେବେ। ଫାଷ୍ଟ ଟାଇମ୍ ବ୍ଲୁଟା ହଟେଇଥିଲେ, ଏବେ ଗ୍ରୀନ୍ ହଟେଇଦେବା। ତାପରେ ଇଣ୍ଟେନ୍ସିଟିଟା ବଢ଼େଇ ନେବେ, ଏଇ ଟାଇପ୍ର ହେଇଛି। ବଢ଼େଇ ସାରିଲା ପରେ ଦେଖିବେ ଆପଣଙ୍କର ଭିଡ଼ିଓ କିଛି ଏଇ ଟାଇପ୍ର ହେଇଯିବ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ ଆମ ଯେଉଁ ପଛ ଫଟୋଟା ଅଛି, ତାକୁ ତ ଆଡ଼ଜଷ୍ଟ କରିବା ପାଇଁ ଚାହୁଁନ୍ତୁ, ତ ଏଇଭଳି କିଛି ଆଡ଼ଜଷ୍ଟ କରିନେବେ କି। ତ ବର୍ତ୍ତମାନ ଆମେ ଯେଉଁ ବାହାରେ ରଖିଛେ। ଓକେ, ତ ତାପରେ କ'ଣ କରିବାକୁ ପଡ଼ିବ, ଆମେ ଏଇଟା ବ୍ଲାକ୍ କରିବା ପାଇଁ, ମାନେ ଟିକେ ସାଡ଼ୋ ଟାଇପ୍ ରଖିବା। ତ ସେଥିପାଇଁ ଆମେ ପୁଣି ଫାଷ୍ଟକୁ ଆସିଲା ପରେ ଫିଲ୍ଟର ଦେଖିବାକୁ ମିଳିବ, ଯେଉଁ ଫାଷ୍ଟ ଫଟୋ ଆମେ କ୍ଲିକ୍ କରିଛୁ। ଓକେ, ପ୍ରଥମ ଫଟୋ ଯେଉଁ ଏଇଟା ଅଛି, ତାର ଫିଲ୍ଟର। ତାପରେ ଆଡ଼ଜଷ୍ଟ ଗଲା ପରେ ଆମକୁ ଦେଖିବାକୁ ମିଳିବ ଏଠି ଅପସନ୍ ଭିଗ୍ନେଟ୍ ଏମିତି କିଛି ଅଛି, ତାପରେ ଦେଖିନେବେ। ତାପରେ ବର୍ତ୍ତମାନ ତାକୁ 100 +100 କରିନେବେ। ଓକେ, ତ ରାଇଟ୍ ଉପରେ କ୍ଲିକ୍ କରିନେବେ, ଚାରିପଟେ ସାଡ଼ୋ ଆସିବ, ଭଲ ଲାଗିବ ଦେଖିବା ପାଇଁ। ତ ନେକ୍ସଟ ଏଠି କିଛି ଇଫେକ୍ଟ, ତା ସହିତ କିଛି ଭିଡ଼ିଓ ଯେଉଁଟା ମୁଁ ଆପଣଙ୍କୁ ଦେଇଦିଏ, ସବୁ ୟୁଜ୍ କରିବା ପାଇଁ ପଡ଼ିବ। ତା ସହିତ ଲିରିକ୍ ଭିଡ଼ିଓ ମଧ୍ୟ ଦେଇଦେବି, ବା ନହେଲେ ଆପଣ ୟୁଟ୍ୟୁବ୍ ସର୍ଚ୍ଚ କରିବେ, ଯେକୌଣସି ସଙ୍ଗରେ ଯଦି ବନାଇବା ପାଇଁ ଚାହୁଁନ୍ତି ସର୍ଚ୍ଚ କରିନେବେ। ଲିରିକ୍ ଷ୍ଟାଟସ୍ ଭିଡ଼ିଓ ସର୍ଚ୍ଚ କଲେ ବହୁତ ସାରା ଭିଡ଼ିଓ ଆସିଯିବ। ତ ଆପଣମାନେ କ'ଣ କରିବେ, ଡାଉନଲୋଡ଼ କରିନେବେ। ଓକେ, ତ ବର୍ତ୍ତମାନ ସେଇ ଟାଇପ୍ର କିଛି ମୁଁ ଗୋଟେ ଭିଡ଼ିଓ ଏଠି ୟୁଜ୍ କରିନେଉଛି। ଯେମିତି ଫାଷ୍ଟ ପ୍ଲସ୍ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ ଗୋଟେ ଭିଡ଼ିଓ ମୁଁ ଚୁଜ୍ କରିନେଉଛି, ଭିଡ଼ିଓ ଆଣ୍ଡ ଫଟୋ ଯାଇକି। ତ ଇଏ ହେଉଛି ଗୋଟେ ଭିଡ଼ିଓ ଯେଉଁଟା ଆମେ ଏଠି ବାସ୍ ୟୁଜ୍ କରିବାକୁ ପଡ଼ିବ ତଳେ। ତ ସେଥିପାଇଁ ଜୁମ୍ କରିକି ସ୍କ୍ରିନ୍ ଫିଟ୍ କରିକି ତଳେ ଆଡ଼ଜଷ୍ଟ କରିନେବା ଏଇ ଟାଇପ୍ର ହେଇଛି। ତାର ବର୍ତ୍ତମାନ ଆପଣ ଦେଖିବାକୁ ମିଳିବ ଏଇ ଟାଇପ୍ର ସ୍ଲାଇଡ଼୍ କଲା ପରେ ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିବେ, ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତାକୁ ଯେମିତି ଆଡ଼ଜଷ୍ଟ କରିବା ପାଇଁ ଚାହୁଁନ୍ତି ଆପଣଙ୍କ ଅନୁସାରେ ଆଡ଼ଜଷ୍ଟ କରିନେବେ। ଓକେ, ଆଡ଼ଜଷ୍ଟ କରିସାରିଲା ପରେ ପୁଣି ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ମାନେ ବାହାରେ କ୍ଲିକ୍ କରିନେବେ। ତ ପୁଣି ପ୍ଲସ୍ ଯିବେ। ପ୍ଲସ୍ କଲା ପରେ ଭିଡ଼ିଓ ଆଣ୍ଡ ଫଟୋ ଯାଇକି ଆଉ ଗୋଟେ ଭିଡ଼ିଓ ଦେଇଦିଏ, ସେଇଟା ଏଠି ୟୁଜ୍ କରିବା ପାଇଁ ପଡ଼ିବ। ତ ଇଏ ହେଉଛି ଭିଡ଼ିଓ ମୁଁ ଚୁଜ୍ କରିସାରିଛି। ତାକୁ ବର୍ତ୍ତମାନ ଆମେ ସିଲେକ୍ଟ କରିବା। ଫିଟ୍ର ଅପସନ୍ ଆସିବ, ଫିଟ୍ ଉପରେ କ୍ଲିକ୍ କରିନେବେ। ପୁଣି ବ୍ଲେଣ୍ଡିଂ ଯାଇକି ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଭିଡ଼ିଓ ପ୍ଲେ କରିବେ, ମସ୍ତ ଲାଗିବ। ଏଇ ଟାଇପ୍ର ଲାଇଟିଂ ଦେଖିବା ପାଇଁ ମିଳିବ, ମସ୍ତ ଲାଗିବ। ଓକେ, କରିନେବେ। ତ ପୁଣି ଫାଷ୍ଟକୁ ଆସିଛି। ଫାଷ୍ଟକୁ ଆସିଲା ପରେ ନେକ୍ସଟ ଲାଷ୍ଟରେ ଆମେ ଆଡ଼୍ କରିନେବା ଲିରିକ୍ସ, ଯେଉଁଟାକି ଆମେ ଗୀତ ଅନୁସାରେ ଟେକ୍ସଟ ଲେଖାଯାଉଥିବ। ତ ସେଇ ଟାଇପ୍ର ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରି ଭିଡ଼ିଓ ଆସିଯିବ। ତ ଅଲରେଡ଼ି ମୁଁ ଡାଉନଲୋଡ଼ କରି ରଖିସାରିଛି। ତ ପ୍ଲସ୍ ଯାଇକି ଭିଡ଼ିଓ ଫଟୋ ଯାଇକି ସେଇଟାକୁ ଚୁଜ୍ କରିନେଉଛି। ତ ଇଏ ହେଉଛି ଲିରିକ୍ସ ଭିଡ଼ିଓ, ଯେଉଁଟା ମୁଁ ଚୁଜ୍ କରିସାରିଛି। ତ ନେକ୍ସଟରେ ଆମେ ଦେଖିବାକୁ ମିଳିବ ପୁଣି ବ୍ଲେଣ୍ଡିଂ, ତାରି ଉପରେ କ୍ଲିକ୍ କରିନେଇକି ସ୍କ୍ରିନ୍ ରାଇଟ୍ ଉପରେ କ୍ଲିକ୍ କରିନେବା। ତାକୁ ଟେକ୍ସଟ ଯେଉଁଠି ଦେଖିବାକୁ ମିଳୁଛି ସେଠି ରଖିନେଇକି ଆପଣ ଆଣିକି ଏଠି ୟୁଜ୍ କରିନେବେ, ଯେଉଁଠି ଆପଣ ଲିରିକ୍ସଟାକୁ ଲଗାଇବା ପାଇଁ ଚାହୁଁନ୍ତି। ଓକେ, ତ ବର୍ତ୍ତମାନ ବ୍ୟାକ୍ କରିନେଉଛି ମୁଁ ଆଉ ଟିକେ। ତ ଏଠି ଆଣିକି ଭଲସେ ଏଠି ଆମେ ଆଡ଼ଜଷ୍ଟ କରିନେବା। ଆଡ଼ଜଷ୍ଟ କରିସାରିଲା ପରେ ବର୍ତ୍ତମାନ ଭିଡ଼ିଓ ପ୍ଲେ କରିବେ, ଆଉ ମସ୍ତ ଲାଗିବ ଏଇଟା ଅଛି। ଓକେ, ତ ଏଇଟା କରିନେବେ। ତ ଲାଷ୍ଟକୁ ଆମେ ଆଉ ଗୋଟେ ଇଫେକ୍ଟ ଦେବା, ଯେମିତିକି ଆମେ ଦେଖିବେ ଯେଉଁ ଆମର ଯେଉଁ ଭିଡ଼ିଓରେ ଫଟୋଟା, ଯେଉଁ ଆମେ ଏଇ ଯେଉଁ ଫଟୋ ୟୁଜ୍ କରିଛି, ଏଇଟା ପୁରା ମାନେ ଗୋଟେ ଷ୍ଟାଚୁ ହେଲା ଭଳିଆ ଜଣାପଡ଼ୁଛି। ଓକେ, ତ ସେଥିପାଇଁ ଆମେ ଟିକେ ଜଷ୍ଟ ତାକୁ ଗୋଟେ ଆନିମେସନ୍ କରିବା। ତ ସେଥିପାଇଁ ଆମେ ଯେଉଁ ଗ୍ରୀନ୍ ଭିଡ଼ିଓଟା ୟୁଜ୍ କରିଛୁ, ଯେଉଁଟା ଏକ୍ସପୋର୍ଟ କରିଥିଲେ, ସେଇଟା କ୍ଲିକ୍ କରିନେବେ, ମୋସନ୍ କ୍ଲିକ୍ କରିନେବେ। ତା ସହିତ ଆପଣ ଲୁପ୍ ଆନିମେସନ୍ ଉପରେ କ୍ଲିକ୍ କରିନେବେ। ତା ସହିତ ଆପଣଙ୍କୁ ଦେଖିବାକୁ ବହୁତ ସାରା ଅପସନ୍। ତାପରେ ପରେ ଯେଉଁ ସେକ୍ ଉପରେ କ୍ଲିକ୍ କରିନେବେ। ତା ଡ୍ୟୁରେସନ୍ଟାକୁ ପୁରା 100, ମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ କରିନେବେ। ଏ ଜଷ୍ଟ ଟିକେ ଏଇ ଟାଇପ୍ର କିଛି ଆନିମେସନ୍ କରିବ, ଏପଟ ସେପଟ ହେବ, ମସ୍ତ ଲାଗିବ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ବାସ୍ ଏତିକି କରିନେବେ। ଅଲରେଡ଼ି ତ ଗୀତ ଆପଣଙ୍କର ଯେଉଁ ନ ବାଜିବ। ତ ଏଠି କ୍ଲିକ୍ କରିନେବେ, ଯେଉଁ ଆମେ ଯେଉଁ ଲିରିକ୍ସ ଭିଡ଼ିଓ ୟୁଜ୍ କରି ସେଠି କ୍ଲିକ୍ କରିନେବେ। ତା ସହିତ ଆପଣ ଦେଖିବେ କେଉଁଠି ଅଡ଼ିଓ ଭଲ୍ୟୁମ୍ ଲେଖା ଅଛି, ଭଲ୍ୟୁମ୍ ଉପରେ କ୍ଲିକ୍ କରିନେବେ। ଏଟାକୁ ତା ଭଲ୍ୟୁମ୍ଟା ବଢ଼େଇ ନେବେ। ଓକେ, ବଢ଼େଇଲା ପରେ ଏଇଟା ଗୀତ ଆପ୍ଲାଏ ହେଇଯିବ, ଗୀତ ବାଜିବ। ତା ସହିତ ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେବେ, ଗ୍ୟାଲେରୀରେ ସେଭ୍ ହେଇଯିବ। ତ କିପରି ଲାଗିଲା କମେଣ୍ଟ କରିନେବେ। ଆଉ କିଛି ପ୍ରୋବ୍ଲେମ୍ ହେଲେ ସେଇଟା ମଧ୍ୟ କମେଣ୍ଟ କରିନେବେ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବେ, ସେଠି ସବୁ ମୁଁ ଜିନିଷ ଦେଇଦିଏ, ମାନେ ଯେମିତିକି ଭିଡ଼ିଓ, ଫଟୋ। ଓକେ, ତ ତା ସହିତ କମେଣ୍ଟ କରିନେବେ, ଗ୍ରୁପ୍ ଅଛି, ମେସେଜ୍ କରିପାରିବେ। ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ଆଜି ବି ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ସେ ପର୍ଯ୍ୟନ୍ତ ଧନ୍ୟବାଦ।